ସାମାଜିକ ଅନୁଷ୍ଠାନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ୱାର୍ଲଡ କିଡନୀ ଡେ। ସାମାଜିକ ଅନୁଷ୍ଠାନ ମାତାଞ୍ଜଳୀ ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ କୋଏଲ ନଗର ସ୍ଥିତ ଆର୍ଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ବିଶ୍ୱ କିଡନୀ ଦିବସ ଉପଲକ୍ଷେ ଏକ ସଚେତନତା ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ପ୍ରମୁଖ ଟ୍ରଷ୍ଟି ଇଞ୍ଜିନିୟର ଆଲୋକ ରଞ୍ଜନ ମଲ୍ଲିକଙ୍କ ଆବାହକତ୍ୱରେ ଟ୍ରଷ୍ଟି ରାମକୃଷ୍ଣ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ଇସ୍ପାତ ଜେନେରାଲ ହସ୍ପିଟାଲର ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଜୟନ୍ତ ଆଚାର୍ଯ୍ୟ ମୁଖ୍ୟ ଅତିଥି, ଇଞ୍ଜିନିୟର ଅଭୟ କୁମାର ଦାସ ସମ୍ମାନିତ ଅତିଥି ଓ ଆଇଜିଏଚ୍ର ବୃକକ୍ ବିଶାରଦ ଡାକ୍ତର ସରୋଜ କୁମାର ରାଉତ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଶ୍ୱ କିଡନୀ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଡକ୍ଟର ଆଚାର୍ଯ୍ୟ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି କିଡନୀ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଉପସ୍ଥିତ ଜନସାଧାରଣଙ୍କ ପାଇଁ ବହୁ କାମରେ ଆସିବ ବୋଲି କହିଥିଲେ। ଏହା ସହ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଉପଦେଶ ଦେଇ ସୁସ୍ଥ ସ୍ୱାସ୍ଥ୍ୟ ସୁନ୍ଦର ସମାଜ ଗଠନରେ ସହାୟକ ହୋଇଥାଏ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ବୃକକ୍ ବିଶେଷଜ୍ଞ ଡାକ୍ତର ରାଉତ କିଡନୀ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ କିଡନୀ ରୋଗର ଲକ୍ଷଣ ଯେପରି ପରିସ୍ରାର ରଙ୍ଗ ପରିବର୍ତ୍ତନ, ଫେଣଯୁକ୍ତ ପରିସ୍ରା, ଶରୀରରେ ସ୍ଫୀତି, ସର୍ବଦା କ୍ଳାନ୍ତ ଲାଗିବା, ଧ୍ୟାନ ଓ କେନ୍ଦ୍ରିତ କରିବାରେ ଅସୁବିଧା, ଶୁଷ୍କ ଏବଂ କୁଣ୍ଡେଇ ହେବା, ଚର୍ମ ମାଂସପେଶୀରେ ଯନ୍ତ୍ରଣା, ଶ୍ୱାସ ନେବାରେ ଅସୁବିଧା ଆଦି ଲକ୍ଷଣ ଗୁଡ଼ିକରୁ ଜଣାପଡ଼ିଥାଏ। ସେହିପରି ନିରାକରଣ ଯଥା ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା, ଲୁଣ ଓ ପ୍ରୋସେସ୍ ଖାଦ୍ୟ କମ୍ ଖାଇବା, ରକ୍ତଚାପ ଓ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବା, ନିୟମିତ ବ୍ୟାୟାମ କରିବା, ଅଧିକ ପେନ୍କିଲର ଔଷଧ ବ୍ୟବହାର ନ କରିବା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆଦି ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରାରମ୍ଭରେ ଇଞ୍ଜିନିୟର ମଲ୍ଲିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଆବଶ୍ୟକତା ସମ୍ପର୍କରେ ତଥା ସଂଯୋଜକ ଶ୍ରୀ ତ୍ରିପାଠୀ ଅନୁଷ୍ଠାନ ଦ୍ୱାରା ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ ଟ୍ରଷ୍ଟି ଦେବେନ୍ଦ୍ର ଦାସ ଧନ୍ୟବାଦ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରେମାନନ୍ଦ ସାମଲ, ଅଶୋକ ପଟ୍ଟନାୟକ, ଜଗନ୍ନାଥ ରାଉତ, ଗିରିଧାରୀ ସ୍ୱାଇଁ, ପ୍ରଦୀପ ପଣ୍ଡା, ବିକ୍ରମ ସ୍ୱାଇଁ, ଡକ୍ଟର ଅବନୀ ଦାସ, ଡକ୍ଟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଶତାଧିକ ବ୍ୟକ୍ତିଙ୍କ ନିଃଶୁଳ୍କ ସ୍ୱାସ୍ଥ୍ୟ ଓ ଡାଇବେଟିସ୍ ପରୀକ୍ଷା କରାଯାଇଥିଲା। ଦେଖନ୍ତୁ ତାରି ଭିଜୁଆଲ।
ମୁଁ ଯେ କହିଲି କି kidney problem is always silent ଆରମ୍ଭରେ, ତ ୱାର୍ଲଡ କିଡ଼ନୀ ଡେ ଆମେ ଏଥିପାଇଁ ପାଳନ କରୁଛୁ ଟୁ ଇନକ୍ରିଜ୍ ଦ ଆୱାରନେସ୍। ତ ଆୱାରନେସ୍ ଯଦି ବଢ଼ିବ, ତାହେଲେ ଇ ପ୍ରିଭେଣ୍ଟେବୁଲ୍ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, କାହିଁକିନା ଭେରି ସ୍ଲୋଲି ସ୍ଲୋଲି ପ୍ରୋବ୍ଲେମଟା ବଢ଼େ ଫର୍ କିଡ଼ନୀ ଡିଜିଜ୍। ତ ଯେଉଁ ଷ୍ଟେଜ୍ରେ ଏଇଟା ପ୍ରିଭେଣ୍ଟ କରିହେବ ଆଉ ରିଭର୍ସିବଲ୍ ନାହିଁ, ଯେଉଁଟା ଡ୍ୟାମେଜ୍ ହେଲା ସେଟା ରିଭର୍ସ ହେଇପାରିବ, କିନ୍ତୁ ପ୍ରୋଗ୍ରେସନ୍କୁ ଚେକ୍ କରିପାରିବ। ସୋ ଯଦି ଆୱାରନେସ୍ ଟିକେ ରହିଲା, ତାହେଲେ we can check the progression. ତା ପାଇଁ ହେଲେ there are certain things which we should not do and there are certain things we should do. କେଉଁଟା କରିବା କଥା ନାହିଁ, ଯେମିତିକି ଆମର ଡିହାଇଡ୍ରେସନ୍କୁ ଆଭଏଡ଼ କରିବା କଥା ନମ୍ବର ୱାନ୍। ଖରାଦିନ ଆସୁଛି, ତ ଡିହାଇଡ୍ରେସନ୍କୁ ଆଭଏଡ଼ କରିବା କଥା। ସେକେଣ୍ଡ ହେଉଛି ଏକ୍ସେସ୍ ସଲ୍ଟ ଖାଇବା କଥା ନାହିଁ। ଥର୍ଡ଼ ହେଉଛି ଆମେ ଯଦି ବ୍ଲଡ଼ ପ୍ରେସର୍ ଆଉ ଡାଇବେଟିସ୍ ଅଛି, ସେଟାକୁ ନେଗ୍ଲେକ୍ଟ କରିବା କଥା ନାହିଁ। ଫୋର୍ଥ ହେଉଛି excessive smoking or alcohol use କରିବା କଥା ନାହିଁ। ଆଣ୍ଡ ସବୁଠୁ ମେଜର ହେଉଛି କି ପେନ୍ କିଲର୍ସ ବିନା ପଚାରିକି ଏକ୍ସେସିଭ୍ ପେନ୍ କିଲର୍ ଖାଇବା କଥା ନାହିଁ। These are the things which should not be done. କେଉଁଟା କରିବା କଥା ଆଉ ସେଇଟା ହିଁ ୟାର ଅପୋଜିଟ୍। ତାମାନେ ସଫିସିଏଣ୍ଟ ପାଣି ପିଇବା କଥା, ହାଇଡ୍ରେସନ୍ ନିଜର ଠିକ୍ ରଖିବା କଥା, ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ରଖିବା କଥା, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବା କଥା, ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବା କଥା, ବାଲାନ୍ସ ଲାଇଫଷ୍ଟାଇଲ୍ ଲିଡ୍ କରିବା କଥା, ଷ୍ଟ୍ରେସ୍ ଫ୍ରି ଲାଇଫଷ୍ଟାଇଲ୍ ଲିଡ୍ କରିବା କଥା, sufficient sleep and good exercise and balance diet କରିବା କଥା। ଏତିକି କଲେ we can have a good kidney health.
ନମସ୍କାର, ମୁଁ doctor Saroj Raut, chief consultant nephrologist, Ispat general hospital. ଆଜି ୱାର୍ଲଡ କିଡ଼ନୀ ଡେରେ ମୁଁ କହିବାକୁ ଚାହୁଁଛି କି କିଡ଼ନୀର ମୁଖ୍ୟ କାରଣ ହେଲା diabetes, blood pressure, recurrent urine infection ଆଉ ଏକ୍ସେସ୍ ସଲ୍ଟ ଇନଟେକ୍, ହଁ, ଆଉ ଫ୍ୟାମିଲି ହିଷ୍ଟ୍ରି ଅଫ୍ କିଡ଼ନୀ। ତ ଯେଉଁମାନଙ୍କର ଏସବୁ ଜିନିଷ ଅଛି, ସେମାନେ ଆଟଲିଷ୍ଟ ବର୍ଷକୁ ଥରେ ନିଜର କିଡ଼ନୀ ଚେକଅପ୍ କରିବା। Simple urine test, blood test ଦ୍ୱାରା ଆମେ ଏଗୁଡ଼ା ସବୁ ଟେଷ୍ଟର ଆମର କିଡ଼ନୀର ବିଷୟରେ ଜାଣିପାରିବା। ତାକୁ ନିରାକରଣ ପାଇଁ ଆମେ ସୁସ୍ଥ ଖାଦ୍ୟ ଖାଇବା, ଯେତିକି ଦରକାର ସେତିକି ୱାଟର୍ ଇନଟେକ୍ କରିବା।
ଆଉ ଆମେ ଗୋଟେ ସୁସ୍ଥ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଆଉ ଠିକ୍ ସମୟରେ ଡକ୍ଟରଙ୍କ ପରାମର୍ଶ ନେବା।
ଆଲୋକ ରଞ୍ଜନ ମଲ୍ଲିକ, ମାତାଞ୍ଜଳୀ ସୋସିଓ ସ୍ପିରିଚୁଆଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆମ ମାତାଞ୍ଜଳୀ ସୋସିଓ ସ୍ପିରିଚୁଆଲ୍ ଟ୍ରଷ୍ଟ, ଯିଏକି ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାରେ ବିଶ୍ୱାସ କରେ, ୱାର୍ଲଡ କିଡନୀ ଡେ ଯେଉଁ caring for people and caring for the planet ଯାହା ଅଛି, ସେଇ ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର କିଡ଼ନୀ ସୁସ୍ଥ ରହୁ। ସମସ୍ତେ ସୁସ୍ଥ ରହିଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ସୁସ୍ଥ ସମାଜ ଗଠନ ହେଲେ ମାତାଞ୍ଜଳୀ ସୋସିଓ ସ୍ପିରିଚୁଆଲ୍ ଟ୍ରଷ୍ଟର ଲକ୍ଷ୍ୟ ପୂରଣ ହୋଇପାରିବ। ସେହି ଲକ୍ଷ୍ୟରେ ଏ ଟ୍ରଷ୍ଟ ତିଆରି କରାଯାଇଥିଲା ଏବଂ ଆଜି ବିଶ୍ୱ କିଡ଼ନୀ ଦିବସ ରିଟାୟାର୍ଡ଼ ଆସୋସିଏସନ୍ ପରିସରରେ ଆମେ ପାଳନ କଲୁ ଏବଂ ସେଠି ମାଗଣା ରକ୍ତ ଶର୍କରା ପରୀକ୍ଷା ମଧ୍ୟ କରାଗଲା ଏବଂ କିଡ଼ନୀର କନସଲଟେସନ୍ ମଧ୍ୟ ଡକ୍ଟରଙ୍କ ଦ୍ୱାରା କନସଲଟେସନ୍ ଦିଆଗଲା। ତେଣୁ ଆମେ ସେଇ ଲକ୍ଷ୍ୟରେ ଆଗେଇ ଚାଲିବୁ କି ଏକ ସୁସ୍ଥ ସୁନ୍ଦର ପୃଥିବୀ ତିଆରି କରିବୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।